ସେପଟେ ପୋଲିସ ଉପସ୍ଥିତିରେ କଂଗ୍ରେସ କର୍ମୀଙ୍କୁ ମାଡ଼। ପୋଲିସ ଉପସ୍ଥିତିରେ କଂଗ୍ରେସ କର୍ମୀଙ୍କୁ ମାଡ଼ ମାରିଛନ୍ତି ବିଜୁ ଜନତା ଦଳର କର୍ମୀ। ଜିଲ୍ଲା ଛାତ୍ର କଂଗ୍ରେସ ସଭାପତିଙ୍କ ସମେତ 4 କର୍ମୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ବିଜେଡି କର୍ମୀ। ଟାଉନ ଥାନା ଆଇଆଇସିଙ୍କ ଉପସ୍ଥିତିରେ ମାଡ଼ ମରାଯାଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ବିରୋଧ କରୁଥିବା ବେଳେ କଂଗ୍ରେସ କର୍ମୀଙ୍କୁ ମାଡ଼ ହୋଇଛି। ପରେ ପୋଲିସ 4 କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିବା ସୂଚନା ବି ମିଳିଛି।
ମୁଁ କହିପାରିବିନି ପ୍ଲିଜ୍।
ଆପଣ ଉପସ୍ଥିତ ଥିଲେ ନା ଆଜ୍ଞା?
ମୋ ମାଡ଼ ହେଇନି ମୋର ଉପସ୍ଥିତିରେ।
ଆପଣ ଉପସ୍ଥିତ, ଆପଣ ଦେଖିଥିଲେ, ଆମ ପାଖରେ ଭିଜୁଆଲ ଅଛି।
ମୋର ମାଡ଼ ହେଇନି ମୋ ଉପସ୍ଥିତ ନାଇଁ, ମୋ ଉପସ୍ଥିତିରେ ମାଡ଼ ହେଇନି।
ଆପଣଙ୍କ ଉପସ୍ଥିତିରେ ପୋଲିସ ଉପସ୍ଥିତିରେ ବିଜେଡି କରି ମାଡ଼ ମାରିଲେ।
ମୁଁ ହେଇନାହିଁ, ପ୍ଲିଜ୍, I can't ସେ, ମୁଁ କହିପାରିବିନି।
ଆପଣ କହିପାରିବେ? ଆପଣଙ୍କ ଉପସ୍ଥିତିରେ କେମିତି ହେଲା ଆଜ୍ଞା?
ନାଇଁ, ହେଇନି, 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 ହେଇନାହିଁ, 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 ହେଇନାହିଁ ତ କହୁଛି।
ଆଜ୍ଞା, ଆପଣ ଉପସ୍ଥିତ ଥିଲେ, କ୍ୟାମେରାରେ ଅଛି। ଆପଣ ନା କହିଲେ କେମିତି ହବ? ଆପଣ ଉପସ୍ଥିତ,
ଆପଣ ଜବରଦସ୍ତି କଲେ କ'ଣ ହବ? ମୁଁ କହୁ ନା, ହେଇନାହିଁ।
ବିଜେଡି ବାଲା ସେ ଗୋଟେ ଗୋଟେ ମାରିଲେ, ଆପଣ ସହଯୋଗ କରୁଛନ୍ତି ଦାଦାଗିରି ପାଇଁ ଆଜ୍ଞା?
ମୁଁ ନା, ଜମା ନାହିଁ। ଆପଣ ଆପଣଙ୍କର ମତ ଦେଉଛନ୍ତି ଏଇଟା, ମୁଁ କହୁନି କିଛି।
ମତ ନୁହେଁ, ଆପଣ ଭିଜୁଆଲ ଅଛନ୍ତି ଆଜ୍ଞା।
ନା, ମୁଁ କହୁନି ହେଟା ପରା।
ପୋଲିସ ଉପସ୍ଥିତିରେ ବିଜେଡି କର୍ମୀମାନେ ମାଡ଼ ମାରିଲେ କଂଗ୍ରେସ ବାଲାଙ୍କୁ, ଆପଣ କଣ କରୁଥିଲେ ଏଠି ଆଜ୍ଞା?
ନୁହଁ, ଆପଣ ନୁହଁ ପରା। ନା, ମୁଁ ଥିଲି ପରା, ସେମାନଙ୍କୁ ନେଲି, ଆଉ ମୁଁ କ'ଣ କରୁଥିଲି?
କଣ କଲେ?
ତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଆପଣ ବାରମ୍ବାର ପଚାରିଲେ ଏବଂ ସେ ବାରମ୍ବାର ମନା କରୁଛନ୍ତି ଯେ ମୋ ଉପସ୍ଥିତିରେ ମାଡ଼ ହୋଇନି, କିନ୍ତୁ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ସେ ଦୃଶ୍ୟ କିଛି ଅଲଗା ବୟାନ କରୁଛି। ଏ ପୁରା ଘଟଣା କ'ଣ ଥିଲା ଏବଂ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ଓଲଟା ବିଜୁ ଜନତା ଦଳର କର୍ମୀମାନେ ମାଡ଼ ମାରିବା ପରେ କଂଗ୍ରେସ କର୍ମୀଙ୍କୁ ଉଠାଇ ନିଆଯାଇଛି। ଇଏ କି କଥା? ନିଜେ ମାଡ଼ ସେମାନେ ମାରିବେ ଏବଂ ଉଠାଇ ନିଆଯିବ କଂଗ୍ରେସ କର୍ମୀଙ୍କୁ, ଇଏ ତ କିଛି ଗୋଟେ ଅଲଗା ଲାଗୁଛି। ଏବଂ ଅଭିଯୋଗ ଯେଉଁ କଥା ଆସୁଛି ଯେ ପୋଲିସ ବେଳେବେଳେ ସରକାରୀ ଏଜେଣ୍ଟ ଭାବରେ କାମ କରୁଛି, ଏଠି ତ ଦୃଶ୍ୟମାନ ବି ହେଉଛି।
ଦେଖନ୍ତୁ କି ବିଚିତ୍ର ବ୍ୟବସ୍ଥା ଦେଖନ୍ତୁ। ଯିଏ ମାଡ଼ ଖାଇଲା ତାକୁ ପୋଲିସ ଉଠେଇ ନେଲା, କିନ୍ତୁ ଯେଉଁମାନେ ମାଡ଼ ମାରିଲେ ସେମାନେ ମାରି ସାରିକି ପଳାଇଗଲେ। ଏପରିକି ପୋଲିସ ଭ୍ୟାନରେ ବସିଲା ପରେ ମଧ୍ୟ ତାଙ୍କୁ ଟାଣି ଆଣିକି ମଧ୍ୟ ମାଡ଼ ମାରିଲେ। ସମସ୍ତଙ୍କ ଉପସ୍ଥିତିରେ ମାଡ଼ ହେଲା ଏବଂ ଚିତ୍ର ତାହା ବୟାନ କରୁଛି। ତା ସତ୍ତ୍ୱେ ମଧ୍ୟ ଟାଉନ ଥାନା ଆଇଆଇସି ଏହାକୁ ଅସ୍ୱୀକାର କରୁଛନ୍ତି। ସେ ସ୍ପଷ୍ଟ ସେଠି ଥିଲେ, ଅନ୍ୟ ଫୋର୍ସ ପୋଲିସ ଫୋର୍ସ ଥିଲେ, ସେ ଦେଖୁଥିଲେ ଯେ କଂଗ୍ରେସର ଯେଉଁ କର୍ମୀମାନେ, ଯୁବ କଂଗ୍ରେସର ସେମାନେ ରହିଥିଲେ, ଅଣ୍ଡା ଧରିକି ଆସିଥିଲେ, କଳା ପତାକା ଧରିକି ଅପେକ୍ଷା କରିଥିଲେ ଯେ ଯେତେବେଳେ ବିଜେଡ଼ିର ମନ୍ତ୍ରୀ ଏବଂ ନେତାମାନେ ଯିବେ ସେଇଠି ସେ ଅଣ୍ଡା ମାଡ଼ କରିବାର ମଧ୍ୟ ପ୍ରତିବାଦ କରିବାର କାର୍ଯ୍ୟକ୍ରମ ରହିଥିଲା। ଏ ଖବର ପାଇକି ସେଠି ପୋଲିସ ପହଞ୍ଚିଥିଲେ ଏବଂ ବିଜେଡ଼ିର କର୍ମୀମାନେ ଗୋଟେ ହାତରେ ପତାକା ଧରିଥିଲେ ଏବଂ ଆଉ ଗୋଟେ ହାତରେ ସେମାନେ ତାଙ୍କୁ ସେଇ ଜାଗାରେ ଖୋଜିବା ଆରମ୍ଭ କରିଥିଲେ ଏବଂ ଧରିକି ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ପୋଲିସ ତାଙ୍କୁ ଆଣିକି ତାଙ୍କ ଭ୍ୟାନରେ ବୋଲେରୋ ଗାଡ଼ି ଭିତରେ ରଖିଥିଲା। କିନ୍ତୁ ତାଙ୍କ ଉପସ୍ଥିତିରେ ମାଡ଼ ହେଉଥିଲା ବେଳେ ପୋଲିସ କହୁଛି ଯେ ମାଡ଼ ହେଇନାହିଁ, ମୁଁ ଦେଖିନାହିଁ। ତେଣୁ ଏ ଚିତ୍ର ବୟାନ କରୁଛି କିଏ ସତ କହୁଛି, କିଏ ମିଛ କହୁଛି। ଆଉ ଗୋଟେ ଅପଡେଟ୍ ହେଉଛି, ମୁଁ ବର୍ତ୍ତମାନ ରହିଛି ଏକାମ୍ର ଛକ ନିକଟରେ। ଏ ଯେଉଁ ରାସ୍ତା ଅଛି ଏ ବିଜେପୁରକୁ ଯାଉଛି। ଏଠା ମଧ୍ୟ ଅଭୂତପୂର୍ବ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ରାସ୍ତାରେ ଗଲାବେଳେ କିଛି ସମୟ ପୂର୍ବରୁ ଯଦି ସେ ଚିତ୍ର ଥିବ ପିସାରୁ ଦେଖାଇବେ, କିଛି ସମୟ ପୂର୍ବରୁ ବିଜେଡ଼ିର ନେତା ଏବଂ କର୍ମୀମାନଙ୍କୁ ମାଡ଼ ମାରିଛନ୍ତି, ଅଣ୍ଡା ମାଡ଼ ହେଇଛି ଏଇ ରାସ୍ତାରେ। ଏଇ ଯେଉଁ ରାସ୍ତା ଦେଖୁଛନ୍ତି କିଛି ଦୂରରେ, ଏଠି ମଧ୍ୟ ସେମାନେ ଯାଉଥିଲା ବେଳେ ବିଜେପୁରକୁ ଏଠି ମଧ୍ୟ ଅଣ୍ଡା ମାଡ଼ ହେଇଛି। ଏବଂ ତମାମ ଜିଲ୍ଲା ସାରା ଯେହେତୁ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଅଣ୍ଡା ମାଡ଼ କରାଯାଇଛି। କଂଗ୍ରେସ କର୍ମୀ, ବିଶେଷ କରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ତାଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି, ଏଇ ପୋଲିସ ଫୋର୍ସ ଡେପ୍ଲୟମେଣ୍ଟ ସେଇ ଆକ୍ରୋଶ ଉପରେ କିଛି ଅଙ୍କୁଶ ଲଗାଇ ପାରିନାହିଁ ବିଭିନ୍ନ ସ୍ଥାନରେ। ଏବଂ ଗତକାଲି ମଧ୍ୟ ମନ୍ତ୍ରୀ ଟୁକୁନି ସାହୁକୁ ମଧ୍ୟ ଅଣ୍ଡାମାଡ଼ LIC ଛକରେ ମଧ୍ୟ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହେଇଥିଲା। ଏବଂ ସେମାନେ ଏକଥା କହୁଛନ୍ତି ଯେହେତୁ ମମିତା ମେହେରକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଏବଂ ଗୋବିନ୍ଦ ସାହୁର ହତ୍ୟାକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆହେଇଛି ସେ ପର୍ଯ୍ୟନ୍ତ ଏଇ ଅଣ୍ଡା ମାରିକି ପ୍ରତିବାଦର ଧାରା ଅବ୍ୟାହତ ରହିବ ବୋଲି ସେମାନେ ସ୍ପଷ୍ଟ କରୁଛନ୍ତି। ତେବେ କେଉଁଠି ନା କେଉଁଠି ଗୋଟେ ଭୟର ମଧ୍ୟ ପରିବେଶ ରହିଛି, ଯେହେତୁ ସବୁ ଜାଗାରେ ସେମାନେ ଜଗିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପୋଲିସ ରହିଛି ଯେ ଆଇନର ରକ୍ଷା କରିବା ପାଇଁ, କିନ୍ତୁ ହଳଦୀପାଲ ଛକରେ ଯେଉଁ ଦୃଶ୍ୟ ଘଟିଲା, ବିଜେଡ଼ିର କର୍ମୀମାନେ ଆସିଲେ ପୋଲିସର ଉପସ୍ଥିତିରେ, ଅନ୍ୟମାନଙ୍କ ଉପସ୍ଥିତିରେ ସେମାନେ ନିର୍ଦ୍ଧୁମ ମାଡ଼ ମାରିଲେ ଏବଂ ତାଙ୍କୁ ଧରିକି ଆଣିଲେ। ପୋଲିସ ତାଙ୍କୁ ବୋଲେରୋରେ ନେଇକି ଚାଲିଗଲା କଂଗ୍ରେସ କର୍ମୀମାନଙ୍କୁ। କିନ୍ତୁ ଏଇଠି ବୋଧହୁଏ ଆଇନ ତା ବାଟରେ ଯାଉନି, ଏଇଥିପାଇଁ କାରଣ ଯେଉଁମାନେ ମାଡ଼ ମାରୁଛନ୍ତି ସେମାନେ ମାଡ଼ ମାରିକି ପଳାଉଛନ୍ତି, କିନ୍ତୁ ଯେଉଁମାନେ ଠିଆ ହେଇଥିଲେ ପ୍ରତିବାଦ କରିବା ପାଇଁ, ମାଡ଼ ଖାଇଥିବା ଲୋକ, ସେମାନଙ୍କୁ ପୋଲିସ ଉଠେଇ ନେଉଛି। ଆଉ ପୋଲିସ ସେ କଥା କହୁଛି ଯେ କିଛି ଘଟିନାହିଁ, ମାଡ଼ ମରା ହେଇନାହିଁ। ତେବେ ଅନ୍ୟପକ୍ଷ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଜେପିର ଏବଂ କଂଗ୍ରେସର ଆଗଧାଡ଼ିର ନେତାମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି। ଇରାଶିଷକୁ ମଧ୍ୟ ତାଙ୍କ ଘରୁ ମଧ୍ୟ ଉଠାଇ ନିଆଯାଇଛି। ସେହିପରି ନିହାର ମାନନ୍ଦଙ୍କୁ ମଧ୍ୟ ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି। ବିଜେପି ଜିଲ୍ଲା ସଭାପତିଙ୍କୁ ତାଙ୍କୁ ମଧ୍ୟ ଘରୁ ପୋଲିସ କିଛି ସମୟ ପୂର୍ବରୁ ଉଠାଇ ନେଇଛି। ଏଇ ଯେଉଁ ଗିରଫଦାରୀ ବା ପ୍ରିଭେଣ୍ଟିଭ ଆରେଷ୍ଟ, କୋଉଠି ନା କୋଉଠି ତମାମ ସୁରକ୍ଷା ବ୍ୟବସ୍ଥା ଭିତରେ ବି ଆଗୁଆ ଆଗୁତୁରା ଯେଉଁ ଗିରଫଦାରୀ, ଇଏ ସୂଚାଉଛି କୋଉଠି ନା କୋଉଠି ଯେ ଭୟ ରହୁଛି, ପୋଲିସର ପ୍ରଶାସନର ଭୟ ରହୁଛି। କାରଣ ବିଜେପୁରରେ ପହଞ୍ଚିବା ପାଇଁ ସେଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ସେମାନେ ଯେଉଁ ଯୋଜନା କରିଥିଲେ ପ୍ରତିବାଦ କରିବା ପାଇଁ ମମିତା ମେହେର ଘଟଣାରେ, ଏବଂ ତା ପୂର୍ବରୁ ସେମାନଙ୍କୁ ଘରୁ ଉଠେଇ ନିଆଯାଇଛି।
ସଞ୍ଜୟ, ପ୍ରିଭେଣ୍ଟିଭ ଆରେଷ୍ଟ ପର୍ଯ୍ୟନ୍ତ ତ କଥା ଠିକ୍ ଅଛି, କିନ୍ତୁ ଏ ଯେଉଁ ଦୃଶ୍ୟ ଆମେ ଦେଖିଲେ ଇଏ ବଡ଼ ବିଡ଼ମ୍ବନାର ଦୃଶ୍ୟ।
ଏବଂ ପୁରା ତମାମ ବରଗଡ଼ ସହରରେ
ଆଉ ଗୋଟେ କଥା ହେଉଛି, ଗଣମାଧ୍ୟମରେ ଖବର ଆସିବା ପରେ ଯେ ପୋଲିସ ଉପସ୍ଥିତିରେ ଏମିତି କଂଗ୍ରେସ କର୍ମୀଙ୍କୁ ମାଡ଼ ମରାଯାଇଛି, ଏସ୍ପି କିଛି କହିଲେଣି କି? କିଛି ପ୍ରତିକ୍ରିୟା ଆଉ ଟିକେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ତରଫରୁ ଆସିଲାଣି କି? ଏମିତି କାହିଁକି ହେଲା?
ଦେଖନ୍ତୁ, ଉଚ୍ଚପଦସ୍ଥ ଅଧିକାରୀମାନେ ଏସ୍ପି କୁହନ୍ତୁ ବା ଅନ୍ୟମାନେ କୁହନ୍ତୁ, ସେମାନେ ତ ବିଜେପୁରରେ ଅଛନ୍ତି। ଏବଂ କିଛି ସମୟ ପୂର୍ବରୁ ମୁଁ ଦେଖୁଥିଲି, ପାଖାପାଖି 2-3 ମିନିଟ୍ ପୂର୍ବରୁ ଉତ୍ତରାଞ୍ଚଳ ପୋଲିସ ଡିଆଇଜି ମଧ୍ୟ ଏଇ ରାସ୍ତା ଅତିକ୍ରମ କରିକି ବିଜେପୁର ଅଭିମୁଖେ ଯାଉଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ହୁଏତ ପରବର୍ତ୍ତୀ ସମୟରେ ଏସ୍ପିଙ୍କର ବା ପୋଲିସ ଉଚ୍ଚ ଅଧିକାରୀଙ୍କର ଆମେ ପ୍ରତିକ୍ରିୟା ନେଇପାରିବା। କିନ୍ତୁ ମୋଟାମୋଟି ଭାବେ ଯଦି କହିବା ଯେ ଟାଉନ ଥାନା ଅଧିକାରୀ ଦେଖୁଛନ୍ତି ସମସ୍ତଙ୍କ ପ୍ରେଜେନ୍ସରେ ଅନ୍ୟମାନେ ଆସିକି, ବିଜେଡି କର୍ମୀମାନେ ଆସିକି ମାଡ଼ ମାରୁଛନ୍ତି, କିନ୍ତୁ ସେ ତାକୁ ଅସ୍ୱୀକାର କରୁଛନ୍ତି, ବାରମ୍ବାର ଅସ୍ୱୀକାର କରୁଛନ୍ତି। ଆମେ ଏକଥା ମଧ୍ୟ କହୁଛୁ ଯେ ଆମ ଏଇ ଚିତ୍ର ହିଁ ବୟାନ କରୁଛି, ଆମେ କିଛି କହୁନୁ। ଇଏ ତ ବିଡ଼ମ୍ବନାର କଥା, ସେ ଉପସ୍ଥିତ ଅଛନ୍ତି, ଚିତ୍ର ବୟାନ କରୁଛି, ତା ସତ୍ତ୍ୱେ ମଧ୍ୟ ଆଇଆଇସି କହୁଛନ୍ତି ଏପରି କିଛି ଘଟି ନାହିଁ।
ଆଉ ଗୋଟେ କଥା ବି ଜାଣିବା ପାଇଁ ମୁଁ ଚାହିଁବି ସଂକ୍ଷେପରେ ଆପଣଙ୍କ ଠାରୁ ଯେ ଇଏ କଥା ଘଟିଲା କାହିଁକି, ଇଏ କେଉଁଠୁ ଆସିଲା? କେବଳ ଏଇ ଅଣ୍ଡା ମାଡ଼କୁ ବିରୋଧ କରାଯାଇ ଏମିତି ମାଡ଼ମରା ପରିସ୍ଥିତି ଆସିଲା ନା ଅନ୍ୟ କିଛି କାରଣ ଥିଲା? ପୂର୍ବରୁ କିଛି ସେମିତି ଥିଲା, ସେମାନଙ୍କ ଭିତରେ କିଛି ବଚସା ହେଇଥିଲା ନା ନାହିଁ? କିଛି ସଂକ୍ଷେପରେ ଯେ କାହିଁକି ଘଟଣା ଘଟିଲା ସେ ବାବଦରେ ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ହଳଦୀପାଲି ଛକରେ ପୂର୍ବରୁ କଂଗ୍ରେସର, ବିଶେଷ କରି ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସର କର୍ମୀମାନେ ସେଠି ରହିଥିଲେ। That ସେମାନେ ରାସ୍ତା ଉପରେ ନଥିଲେ, ରାସ୍ତାଟା ଭିତରେ ଦୂରରେ ରହିଥିଲେ ଏବଂ ଲୁଚିକି ରହିଥିଲେ ଯେ ଯେତେବେଳେ ବିଜେଡ଼ିର ମନ୍ତ୍ରୀ ଏବଂ ନେତାମାନେ ସେଇ ବାଟ ଦେଇକି ଅତିକ୍ରମ କରିବେ, ସେମାନେ କଳା ପତାକା ପ୍ରଦର୍ଶନ କରିବେ ଏବଂ ଅଣ୍ଡା ମାଡ଼ କରିବେ, ଗାଡ଼ିକୁ ଅଣ୍ଡା ଫିଙ୍ଗିବେ। ତେବେ ଏହି ଖବରର କୌଣସି ସୂତ୍ର ଜାଣିବା ପରେ ସେଠାରେ ପୋଲିସ ପହଞ୍ଚିଥିଲା ଏବଂ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଥିଲେ, ଟାଉନ ଥାନା ଆଇଆଇସି ପହଞ୍ଚିଥିଲେ, ପୋଲିସର ଗୋଟେ ଭ୍ୟାନ୍ ରହିଥିଲା, ପୋଲିସର ସୁରକ୍ଷାକର୍ମୀ ସେଠି ମଧ୍ୟ ପହଞ୍ଚିଥିଲେ। ତାପରେ ହଠାତ୍ ଦେଖାଗଲା, ଭିଜୁଆଲ ଆପଣ ଦେଖିବେ, ବାଇକ୍ରେ ବିଜେଡ଼ିର କର୍ମୀମାନେ ଆସିଲେ, ସେମାନେ ଗୋଟେ ହାତେ ପତାକା ମଧ୍ୟ ଧରିଥିଲେ ଏବଂ ହଠାତ୍ ପହଞ୍ଚିକି ଦୌଡ଼ା ଦୌଡ଼ି ଆରମ୍ଭ କରିଥିଲେ ଏବଂ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରିଥିଲେ। ଏବଂ ତାପରେ ସେମାନେ ଯେଉଁମାନେ ରହିଥିଲେ, ଯୁବ ଛାତ୍ର କଂଗ୍ରେସ ଯେଉଁ ସଭାପତି ରହିଛନ୍ତି ତାଙ୍କ ସମେତ ଆଉ କିଛି ଯେଉଁମାନେ ରହିଥିଲେ, ଆଉ 3-4 ଜଣ ରହିଥିଲେ ସେଠାରେ କଂଗ୍ରେସର କର୍ମୀ ରହିଥିଲେ, ଯୁବ କର୍ମୀମାନେ ରହିଥିଲେ ଯୁବ କଂଗ୍ରେସର, ସେମାନେ ଗୋଡ଼ାଗୋଡ଼ି ଆରମ୍ଭ କରୁଥିଲେ, ଦୌଡ଼ା ଦୌଡ଼ି କରିକି ତାଙ୍କୁ ଧରିଥିଲେ। ସତ ଯେମିତି କୌଣସି ଅପରାଧୀ ଜେଲରୁ ଫେରାର ହେଇଯାଇଛି, କୌଣସି ଅଭିଯୁକ୍ତ ଫେରାର ହେଇଯାଇଛି।
ଠିକ୍ ଅଛି,
ପୋଲିସର ଉପସ୍ଥିତିରେ ଯେଉଁ କାମ ପୋଲିସ କରିବା କଥା ସେ କାମ କରିଥିଲେ ବିଜେଡ଼ିର କର୍ମୀମାନେ। ଏବଂ ସେ ପର୍ଯ୍ୟନ୍ତ କଂଗ୍ରେସର କର୍ମୀ।
ନିଜେ ଆଇଏସ୍ କିଛି କଥା କହୁଛନ୍ତି ଏବଂ ଦୃଶ୍ୟ ଅନ୍ୟ କିଛି ଦେଖାଉଛି। ପରବର୍ତ୍ତୀ ସମୟରେ କ'ଣ ହେଉଛି ଆକୁ ନେଇ ତାକୁ ବି ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ରହିଥିଲେ। ଏ ବାବଦରେ ଅଧିକ ଅପଡେଟ୍ ଏବଂ ତାଜା ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଥିଲେ।